ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଆମେ କରିବା ପିଆଜି। କେମିତି ପିଆଜି ତିଆରି ହେବ ଦେଖିବା। ତ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ନେଇଛି କିଛି ବେସନ, ତାପରେ ପିଆଜ ଆଉ ଅଦା ଟିକେ ସ୍ଲାଇସ୍ କରି ନେଇଛି, ଆଉ କଞ୍ଚା ଲଙ୍କା। ଆଉ ବେସନରେ ମୁଁ ପକାଉଛି, ଦେଖ, ବେସନରେ ପକାଉଛି ହାଫ୍ ଚାମଚ ଜିରା, ଲଙ୍କାଗୁଣ୍ଡ ଗୋଟେ ଚାମଚ। ମୁଁ ଧନିଆ ଆଉ ପାନମଧୁରୀ ଗୁଣ୍ଡ କରି ରଖିଥିଲି, ତାକୁ ପକାଉଛି ଗୋଟେ ଚାମଚ। ତାପରେ ଅଦା ଗୋଟେ ଚାମଚ, କଞ୍ଚା ଲଙ୍କା ସେ ରାଗ ଅନୁସାରେ ଆପଣ ଦେବେ। ଆଉ ତାପରେ ପିଆଜ, ସ୍ୱାଦ ଅନୁସାରେ ମୁଁ ଦେଉଛି ଲୁଣ। ତାପରେ ଗୋଟେ ଚାମଚ ରିଫାଇନ୍ ତେଲ। ଆମେ ଏବେ ତିଆରି କରିବା, କେମିତି ହେବ ଦେଖିବା। ପିଆଜି ତ ପ୍ରାୟ ସମସ୍ତେ ଜାଣିଛନ୍ତି ତିଆରି କରିବା। ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କ ପାଇଁ ବନାଉଛି। ତ ସମସ୍ତେ କିଛି ନା କିଛି ଅଭାବ ଥାଏ, ଜାଣିପାରିନଥାନ୍ତି। ତ ଦେଖନ୍ତୁ ଆମେ କେମିତି କରିବା। ଏପଟେ ମୁଁ ଗ୍ୟାସ୍ ଅନ୍ କରି ତେଲ ବସାଇ ଦେଉଛି। ତାପରେ ମୁଁ ଗୋଳେଇବି ତାକୁ। କଡ଼େଇ ବସେଇଲି। ଦେଖନ୍ତୁ, ୟାକୁ ଆମେ ଆଗ ବେସନ ସାଙ୍ଗରେ ଆମେ ଆଗ ପିଆଜକୁ ମିଶାଇବା, ପାଣି ଦେବାନି ସାଙ୍ଗେ ସାଙ୍ଗେ। ପିଆଜିଟା ଜାଣିଛନ୍ତି ଆପଣ କେମିତି କରାଯାଏ। ତ ମୁଁ ଦେଖନ୍ତୁ ଆଜି କେମିତି କରୁଛି। ତ ଆଗ ଆମେ ଭଲ ଭାବରେ ତାକୁ ମିଶାଇ ଦେବା। ଧୀରେ ଧୀରେ ଆମେ ପାଣି ଦେବା। ଦେଖନ୍ତୁ, ଏମିତି ଶୁଖିଲା ପୁରା ପକୁଡ଼ି ଦୂର ଆହୁରି ୟାକୁ ଶୁଖିଲା ଆମେ ରଖିବା। ଏମିତି କରିବେ ଆପଣ, ଏମିତି ପୁରା ଶୁଖିଲା ହେବ। ତାପରେ ମୁଁ କ'ଣ କରୁଛି ଦେଖିବେ। ଦେଖନ୍ତୁ, ଆମେ ଏବେ ମୁଁ ଗୋଳେଇ ଦେଇଛି ଏମିତି। ଏବେ ଆମେ ତେଲ ଗରମ ହେଇଗଲାଣି, ଏବେ ପକାଇବା। ଗରମ ହେଇ ଆସିଲାଣି। ପିଆଜିଟା ବହୁତ କ୍ରିସ୍ପି ହେଇଥାଏ, ଭଲ ଲାଗେ, ପୁରା ଶୁଖିଲା ଶୁଖିଲା ହେଇଥାଏ। ତ କେମିତି ହୁଏ ସେଇଟା ଆମେ ଦେଖିବା ଏବେ। ତ ଦେଖନ୍ତୁ, ଛଣା ହେଇଗଲାଣି। ଏବେ ଆମେ ଏତିକିରେ ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଆଉ ଥରେ ପକେଇଲି। ତ ମୁଁ ଆଗରୁ ଯେଉଁଟା କାଢ଼ିଛି ତାକୁ କ'ଣ କରୁଛି ଦେଖିବେ। ପିଆଜି ଜାଣିଥିବେ ଆପଣମାନେ, ପିଆଜିକୁ ଆମର ଦୁଇଥର ଛଣା ହୁଏ। ଥରରେ ପିଆଜି ଭଲ ହୁଏନି, ସେମିତି ପୁରା ଟାଇଟ୍ ହେଇକିରି। ତ ଆମେ ଦୁଇଥର ତାକୁ ଛାଣିବା। ପିଆଜିକୁ ଆମେ ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ, ମୁଁ ପ୍ରେସ୍ କରିଦେଲି। ପିଆଜି ଗରମ ଥିବ ତ ଆମେ ଏମିତି ତାକୁ ଗୋଟେ ତାଟିଆ ଆଣିକି ତାକୁ ଏମିତି ଆମେ ପ୍ରେସ୍ କରିଦେବା ଭଲ କରି ତାଟିଆରେ। ନହେଲେ ଆପଣ ଯଦି ଛଣାରେ ପାରିବେ ତାହେଲେ କରିବେ ସେମିତି। ଏଇଟା ହେଇଗଲାଣି, ଏବେ ଆମେ ୟାକୁ କାଢ଼ିଦେବା। ମୁଁ ଯେଉଁଟା ପ୍ରେସ୍ କରିଛି, ଯେଉଁଟା ପ୍ରେସ୍ କରିକି ରଖିଛି, ଦେଖନ୍ତୁ, ପିଆଜକୁ ଆମର ଦୁଇଥର ଛଣା ହୁଏ, ପ୍ରେସ୍ କରିଛି, ତାକୁ ଆମେ ଆଉ ଥରେ ଭଲ କରି ଛାଣିଦେବା। ଏମିତି ଆମେ ଧୀରେ ଧୀରେ ସବୁ ପିଆଜକୁ ଏମିତି ପ୍ରେସ୍ କରିକିରି ଆଉ ଟିକେ ପୁରା ଲାଲ ଲାଲ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କରିକି ତାକୁ ଭଲ ଭାବରେ ଭାଜିକି ତାକୁ ଛାଣିଦେବା। ତାପରେ ମୁଁ ଦେଖେଇବି ଆପଣଙ୍କୁ ପିଆଜି କେତେ ବଢ଼ିଆ ହେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି। ଆଉ ଆମେ ପିଆଜି ଛାଣିବାର ତା ସିଷ୍ଟମ୍ ବିଧି ଏମିତି, ତାକୁ ଏମିତି ପିଆଜିକୁ ଛଣାଯାଏ। ତ ପିଆଜି କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏବେ ମୁଁ ଆଉ ଯାହା ଅଛି ସବୁ ଏମିତି ଛାଣିଦେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପିଆଜି। ଖୁବ୍ କମ୍ ସମୟରେ ଆପଣ ତିଆରି କରିପାରିବେ, ଖୁବ୍ କମ୍ ସମୟରେ ଆରାମସେ ହେଇଯାଉଛି, କିଛି ଇଏ ନାହିଁ। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଠି ମୁଁ ଭାଙ୍ଗିକିରି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଆପଣମାନେ ଏମିତି ତିଆରି କରିକିରି ଆରାମସେ ବର୍ଷା ପାଗରେ ମଜା ନେଇପାରିବେ, ଖାଇପାରିବେ। ତରତରରେ ଥିଲା ପିଆଜି କରିବାକୁ ବହୁତ ସୁବିଧା। ତ ମୋ ରେସିପିଟି ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you, ରହୁଛି, ନମସ୍କାର।